ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପାଖାପାଖି ଲକ୍ଷେ ଛୁଇଁଲାଣି ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମଣ। 90,928 ଜଣ ସଂକ୍ରମିତ ହୋଇଛନ୍ତି 24 ଘଣ୍ଟା ଭିତରେ। ଗତକାଲି ତୁଳନାରେ ଏହା ଢେର ଅଧିକ। ଗତକାଲି 58,097 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି 32,000ରୁ ଅଧିକ ସଂକ୍ରମିତ ପୁଣି ସାମ୍ନାକୁ ଆସିଛନ୍ତି। କାଲି ତୁଳନାରେ 56.5% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 90,928, ପାଖାପାଖି 91,000 ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଆଉ ଯଦି ଏହି ଧାରା ଜାରି ରହେ, ତାହେଲେ ଆସନ୍ତାକାଲି ଏହା 1 ଲକ୍ଷ ଅତିକ୍ରମ କରିଯିବ, ଏ ଆଶଙ୍କା ବଳବତ୍ତର ରହୁଛି। ତ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ସଂଖ୍ୟକ ସଂକ୍ରମିତ ଆସୁଛନ୍ତି ଏବଂ ଦ୍ରୁତ ଗତିରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏକଥା ସ୍ପଷ୍ଟ ହେଉଛି, ଯେଉଁ ତୃତୀୟ ଲହର କଥା କୁହାଯାଉଥିଲା, ସେ ତୃତୀୟ ଲହର ଦେଶରେ ଆସିସାରିଛି ବୋଲି ଆଶଙ୍କା ପ୍ରକାଶ ପାଉଛି। ଆମେ ଓଡ଼ିଶାରେ ଦେଖୁଥିଲେ 680ରୁ ସଂକ୍ରମିତ ଗୋଟିଏ ଦିନରେ ଅଧିକ ଆସିଛନ୍ତି। ଏପଟେ ଦେଶରେ 32,000ରୁ ଅଧିକ ସଂକ୍ରମିତ ଦିନକରେ ସାମ୍ନାକୁ ଆସୁଛନ୍ତି। 325 ଜଣଙ୍କର ଗତ 24 ଘଣ୍ଟା ଭିତରେ କରୋନା ଯୋଗୁଁ ମୃତ୍ୟୁ ହୋଇଛି। 2,85,401 ଜଣ ସକ୍ରିୟ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଅଛନ୍ତି। 148 କୋଟି 67 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇସାରିଛି। ଆସନ୍ତାକାଲି ଲକ୍ଷ୍ୟ ଅତିକ୍ରମ କରିଯିବ ଆଶଙ୍କା କରାଯାଉଛି। 24 ଘଣ୍ଟା ଭିତରେ 90,928 ଜଣ ପଜିଟିଭ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। 24 ଘଣ୍ଟାରେ 90,928 ପଜିଟିଭ୍, ତ ଲକ୍ଷେ ଆସନ୍ତାକାଲି ପାର କରିଯିବ। ପ୍ରତିଦିନ ଆମେ ଦେଖୁଛେ 50% ଉପରେ ଏବଂ ଗତକାଲି ତୁଳନାରେ ଆପଣ ଦେଖିବେ 56,005%, 56.5% ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 325 ଜଣଙ୍କର 24 ଘଣ୍ଟାରେ ମୃତ୍ୟୁ ହେଉଛି। ତେଣୁ ଯେଉଁ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଥିଲା, ଆମେ ତୃତୀୟ ଲହର ଭିତରେ ପ୍ରବେଶ କରିସାରିଛେ, ଏକଥା ସ୍ପଷ୍ଟ କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ତୃତୀୟ ଲହରୀ ଭିତରେ ପ୍ରବେଶ କରିସାରିଲେଣି ଏବଂ ଯେମିତି ଆମେ ପୂର୍ବ ଦିଟା ଲହରୀ ଦେଖିଛେ, ଯେତେବେଳେ ଲହରୀ ଆସେ ତାର ଗୋଟେ ଆସେଣ୍ଡିଂ ଗ୍ରାଫ ଥାଏ, ପୁଣି କିଛି ଦିନ ପରେ ଗୋଟେ ପିକ୍ କିମ୍ବା ଗୋଟେ ପ୍ଲାଟୋ ଲେଭେଲ ଆସେ, ପୁଣି ତାପରେ ଧୀରେ ଧୀରେ ଡିସେଣ୍ଡିଂ ଗ୍ରାଫ ଆରମ୍ଭ ହୁଏ, ସଂକ୍ରମଣ କମିବା ଆରମ୍ଭ ହୁଏ। ତେଣୁ ଆମେ ଏବେ ଗୋଟେ ଆସେଣ୍ଡିଂ ଗ୍ରାଫରେ ପଶି ସାରିଛେ। ଧୀରେ ଧୀରେ ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ପୁଣି ଗୋଟେ 4-6 ସପ୍ତାହ ପରେ ଗୋଟେ ପିକ୍ ଲେଭେଲ ଆସିବ, ପ୍ଲାଟୋ ଲେଭେଲ ଆସିବ, ଯୋଉଟା କି 2-3 ସପ୍ତାହ ରହିବ। ପୁଣି ଧୀରେ ଧୀରେ ଏପ୍ରିଲ ମାସ ବେଳକୁ ସଂକ୍ରମଣ କମିବା ଆରମ୍ଭ ହବ। ତ ନିହାତି ଭାବରେ ଆମେ ଗୋଟେ ଆସେଣ୍ଡିଂ ଗ୍ରାଫ ପଶି ଆସିଛେ। ତ ଏଇଟା ହିଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ, ଗୋଟେ ଘଡ଼ିସନ୍ଧି ସମୟ, କାରଣ ଏଠି ସଂକ୍ରମଣଟା ବଢୁଛି। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ 50% ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ କେତେ ପିକ୍ ଛୁଇଁବ, ଲହରୀର ଶୀର୍ଷ କେତେ ରହିବ, ସେଟା ଆକଳନ କରିବା ବହୁତ କଷ୍ଟକର ହେଇଯାଉଛି। ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ମିଳୁଛି। ଆଇଆଇଟି ମଡେଲ ଜଣା ପଡୁଛି କି ହଁ, 1.5 ଲକ୍ଷ 2 ଲକ୍ଷ ପିକ୍ ରହିବ। ପପୁଲେସନ ସର୍ଭେ ଜଣା ପଡୁଛି 14 ଲକ୍ଷ 15 ଲକ୍ଷ ପିକ୍ ରହିବ। ତେଣୁ ଏଇ ଯୋଉ ସଂକ୍ରମଣ ବଢୁଛି, ଏଇ ଯୋଉ ଆସେଣ୍ଡିଂ ଷ୍ଟେଜରେ ଆମେ ଗୋଟେ ଅଛେ ଏବଂ ଏଇ ଯୋଉ ସମୟଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଆମେ ଚେଷ୍ଟା କରିବା। ଦେଖନ୍ତୁ, ଏବେ ତ ଲହରୀଟା ଆସି ସାରିଲାଣି।
ଏକ୍ଜାକ୍ଟଲି ଡାକ୍ତର ଚୌଧୁରୀ, ଏଇଠି ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଆମେ ଦେଖିଥିଲେ 2021 ମେ ବେଳକୁ ଯେତେବେଳେ ପିକ୍କୁ ଯାଇଥିଲା, ଦେଶରେ 4,10,000 ପାଖାପାଖି ଆସୁଥିଲା ପ୍ରତିଦିନ ସଂକ୍ରମଣ ଏବଂ ଆମ ରାଜ୍ୟ କଥା ବିଚାର କରିବେ ଆପଣ ଦେଖିବେ 12,000 ପାଖାପାଖି ଆସୁଥିଲା। ତ ସେତେବେଳେ ମଧ୍ୟ ହସ୍ପିଟାଲ ଉପରେ କେତେ ଲୋଡ୍ ରହିଥିଲା, କେତେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକ କେତେ ସଂଖ୍ୟକ ପ୍ରାଣ ହରାଇଥିଲେ, ଏମିତି ଏକ ଆଶଙ୍କା ବର୍ତ୍ତମାନ ସମୟରେ ଯଦିଓ ନାହିଁ, କାରଣ ଓମିକ୍ରନ୍ ଏତେ ଘାତକ ନୁହେଁ ବୋଲି କୁହାଯାଉଛି, କିନ୍ତୁ ଯଦି ପୁଣି ଏକ ନୂଆ ଭ୍ୟାରିଆଣ୍ଟ ତିଆରି ହେଉଛି, କିଛି ହାଇବ୍ରିଡ୍ ଭ୍ୟାରିଆଣ୍ଟ ହେଉଛି, ଡେଲ୍ଟା ସହିତ ଓମିକ୍ରନ୍ ମିଶି ଯାଉଛି, ତାହେଲେ ଆଗକୁ ଘାତକ ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ବର୍ତ୍ତମାନ ଯେତେବେଳେ 14,000, 14 ଲକ୍ଷ 15 ଲକ୍ଷ ପାଖାପାଖି ଯଦି ସଂକ୍ରମଣ ଆସେ ପ୍ରତିଦିନ, ତାକୁ ଟେକେଲ କରିବା ପାଇଁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଥେଷ୍ଟ କି?
ଦେଖନ୍ତୁ, ଯଦି ସଂକ୍ରମଣ ଏଇଭଳିଆ ବଢି ଚାଲେ, ନିହାତି ଭାବରେ ଲାଗୁଛି 14 ଲକ୍ଷ 15 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ ବୃଦ୍ଧି ପାଇବ, ଯୋଉଭଳିଆ ଆମେ ଫିଗର ବି ଦେଖୁଛେ। ଦେଖନ୍ତୁ, ଯଦି ମୁଁ କହିବି ଯଦି 2 ଲକ୍ଷ 4 ଲକ୍ଷ ଭଳିଆ 5 ଲକ୍ଷ ଭିତରେ ଦୈନିକ ସଂକ୍ରମଣ ରହୁଛି, ଆମ ସ୍ୱାସ୍ଥ୍ୟ ଭୂମି ସେତିକି ସୁଦୃଢ ଅଛି କିମ୍ବା ଦୁଇ ଦିଟା ଲହରୀ ସେତିକି ଅନୁଭୂତ ଅଭିଜ୍ଞତା ହେଇଗଲାଣି ଯେ ଆମେ ତାକୁ ହ୍ୟାଣ୍ଡେଲ କରିପାରିବା କିମ୍ବା ମ୍ୟାନେଜ କରିପାରିବା। କିନ୍ତୁ ଯେତେବେଳେ ଆମେ ଦେଖୁଛେ, ଯଦିଓ ଓମିକ୍ରନରେ ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲାଇଜ ଦରକାର ପଡୁନି କିମ୍ବା ଲୋକମାନଙ୍କ ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ବେଶୀ ଦରକାର ପଡୁନି, ମୋର୍ଟାଲିଟି ବହୁତ କମ ରହୁଛି।
କିନ୍ତୁ ଯେତେବେଳେ ସଂଖ୍ୟା ଅତ୍ୟଧିକ ହେଇଯିବ, ସେତେବେଳେ ତାର କମ ପପୁଲେସନ ବି, କମ ପରସେଣ୍ଟେଜ ବି ଆମର ଗୋଟେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଚାପ ପକେଇବ। ସେଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଓମିକ୍ରନ ସଂଖ୍ୟା ବୃଦ୍ଧି ପାଉଛି, ଆମେ ତ ଏଥିରେ ଦେଖୁଛେ ଇଏ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ଏଇଟା ପୁରା ଓମିକ୍ରନ ହିଁ ଚିତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଆମେ ଜିନୋମ ସାମ୍ପଲିଂ କିମ୍ବା ଜିନୋମ ସିକ୍ୱେନ୍ସିଂ କରିପାରୁନେ, ସେଥିପାଇଁ ଆମେ ବେଶୀ ସଂଖ୍ୟକ କେସ୍ ପାଉନେ। କିନ୍ତୁ ଯୋଉ ଭଳିଆ ଚିତ୍ର ଆମେ ଦେଖୁଛେ, ଏଇଟା ନିଶ୍ଚିତ ଭାବରେ ଓମିକ୍ରନ ପାଇଁ ଏ ୱେଭଟା ଆସୁଛି।
ଆଚ୍ଛା ଡାକ୍ତର ଚୌଧୁରୀ, ଆମେ ଦେଖୁଛେ ଯେ ବିଭିନ୍ନ, ଆପଣ ଦେଖନ୍ତୁ, କର୍ଣ୍ଣାଟକ ସରକାର, ମହାରାଷ୍ଟ୍ର ସରକାର, ଦିଲ୍ଲୀ ସରକାର କେବଳ ନାଇଟ୍ କର୍ଫ୍ୟୁ ନୁହେଁ, ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ କଲେଣି। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, କଟକଣା ଆରମ୍ଭ ହେଲାଣି। ଓଡ଼ିଶାରେ ତାର ଆବଶ୍ୟକତା ଆସିଗଲା ବୋଲି ବିଚାର କରାଯିବ କି? ଯଦିଓ ଆମେ ରାତି 9ଟାରୁ ବର୍ତ୍ତମାନ ସମୟରେ ଦୋକାନ ବଜାର ବନ୍ଦ ପାଇଁ ବା ନାଇଟ୍ କର୍ଫ୍ୟୁ ପାଇଁ କୁହାଯାଇଛି, କିନ୍ତୁ ସପ୍ତାହାନ୍ତ ୱିକେଣ୍ଡ ସଟଡାଉନ୍ କଥା କୁହନ୍ତୁ ବା ଅନ୍ୟ କିଛି କଟକଣା ଲଗାଇବାର ସମୟ ଆସିଗଲା କି?
ଦେଖନ୍ତୁ, ଗତକାଲି ଏସଆରସି ଗୋଟେ କଟକଣା ଲଗେଇଛନ୍ତି। ବର୍ତ୍ତମାନ ସମୟ ଏଇକି ଯେ ଯଦି ଆମେ ବିଭିନ୍ନ ଦୃଷ୍ଟିରୁ ଦେଖିବା, ଦ୍ୱିତୀୟ ଲହରୀଠୁ ଆମେ ଗୋଟେ ଭଲ ପରିସ୍ଥିତିରେ ଅଛେ। ଦ୍ୱିତୀୟ ଲହରୀ ଆମ ପାଖରେ ବହୁତ କିଛି ନଥିଲା। ଏବେ ଆମ ପାଖରେ ଅଲରେଡି ବହୁତ ଲୋକଙ୍କୁ ଆମେ ଭ୍ୟାକ୍ସିନ ଦେଇ ସାରିଲେଣି। ବହୁତ ଲୋକଙ୍କ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି, ଗୋଟେ ସୁପର ଇମ୍ୟୁନିଟି ଅଛି, ହର୍ଡ ଇମ୍ୟୁନିଟି ଆଡକୁ ଯାଉଛେ, ନୂଆ ନୂଆ ମେଡିସିନ ଆମ ପାଖରେ ଅଛି। ତେଣୁ ଦ୍ୱିତୀୟ ଲହରୀ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କିମ୍ବା ଲୋକଙ୍କର ଆଣ୍ଟିବଡି ପରିସ୍ଥିତି ଯାହା ଥିଲା, ତୃତୀୟ ଲହରୀରେ ତାଠୁ ବହୁତ ଭଲ ଅଛି। ତେଣୁ ଆଶା ରହୁଛି ଏତେ ଲୋକ ଗୁରୁତ୍ୱର ହେବେନି। କିନ୍ତୁ ଆମର ମୁଖ୍ୟ ମନ୍ତ୍ର ହେବା ଦରକାର, ଆମେ କେମିତି ଲହର ଯୋଉ ଶୀର୍ଷ ପିକ୍ ରହୁଛି, କେତେ ସଂଖ୍ୟକ ଲୋକ ଦୈନିକ ସଂକ୍ରମଣ ବଢିବ, ସେଇଟା କମେଇବା। ତେଣୁ ସେଇଟା ଆମେ ସମୟ ଦେଖି, ପରିସ୍ଥିତି ଦେଖି ସରକାର ତା ନିଷ୍ପତ୍ତି ନେବେ। କିନ୍ତୁ କଟକଣା ତ ଲାଗୁ କରାହେଇଛି, ପୁଣି ଯଦି ଏ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ତ ହୁଏତ ଆହୁରି କିଛି କଟକଣା ଲାଗୁ ହେଇପାରେ। କାହିଁକିନା ଏବେ ତ ଆମେ ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନ ଯାଇପାରିବା ନାହିଁ। ଆପଣ ଜାଣିଥିବେ, ଦି ଦିଟା ଲହରୀ ଯୋଉ ଭଳି ଆର୍ଥିକ ପରିସ୍ଥିତି ଉଜୁଡି ଯାଇଛି, ଲୋକମାନଙ୍କ ରୋଜଗାର ଯୋଉଭଳିଆ ପଳେଇଛି, ପୃଥିବୀର 50 କୋଟି ଲୋକ ବେକାର ହେଇଯାଇଛନ୍ତି, ଆମେ ଗୋଟେ ତଥ୍ୟ ଏବେ ଦେଖୁଥିଲେ। ତେଣୁ ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନ ଫେସ୍ କରିବା କୌଣସି ରାଜ୍ୟବାସୀ କି ଦେଶବାସୀ ସେ ସପକ୍ଷରେ ନାହାନ୍ତି।
କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ଅଧିକ ପାଳନ କରିବାର ଆବଶ୍ୟକତା ରହୁଛି, କାରଣ ମାସ୍କ ଲୋକଙ୍କ ମୁହଁରୁ ଖସିଗଲାଣି, ଲୋକ ସମବେତ ହେଉଛନ୍ତି, ବଜାର ଘାଟରେ ଭିଡ଼ ରହୁଛି। ଏ ଦିଗରେ ଯଦି ସଚେତନ ନ ହେବେ, ତାହେଲେ ନିଜେ ହିଁ ହଇରାଣରେ ପଡ଼ିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣଙ୍କର ସମସ୍ତ ମତାମତ ପାଇଁ।